ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। କୋଣାର୍କ ଥାନା ଅଧୀନସ୍ଥ ରାଣୀହାଟ ସାହିରେ ରହୁଥିବା ଜଣେ ମହିଳାଙ୍କ ଶବ ବନ୍ଦ କୋଠରୀରୁ କୋଣାର୍କ ପୋଲିସ ଉଦ୍ଧାର କରିବା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବରରୁ ପ୍ରକାଶ ଯେ କଟକ ଜିଲ୍ଲା ଆଠଗଡ଼ ନରସିଂହପୁର ଅଞ୍ଚଳର ମଧୁସ୍ମିତା ସାହୁ ନାମକ ମହିଳା 2018 ମସିହାରୁ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ରଠାରେ ସୁରକ୍ଷା କର୍ମୀ ନିୟୋଜିତ ରହି କାର୍ଯ୍ୟ କରୁଥିଲେ। ସେ କୋଣାର୍କ ଏନ୍ଏସି 10 ନମ୍ବର ୱାର୍ଡ ଅନ୍ତର୍ଗତ ରାଣୀହାଟ ସାହିରେ ଏକ ଭଡ଼ା ଘରେ ଏକାକୀ ବସବାସ କରୁଥିଲେ। ତାଙ୍କର 8 ବର୍ଷର ଏକ କନ୍ୟା ସନ୍ତାନଟିକୁ ମାମୁଁ ଘରେ ଛାଡ଼ି ଦୀର୍ଘ ଦିନ ଧରି ମହିଳା ଜଣକ ସ୍ୱାମୀ ପରିତ୍ୟକ୍ତା ଥିଲେ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ମହିଳା ଜଣକ ରହୁଥିବା ଭଡ଼ା ଘରେ ନିଜ ପିନ୍ଧା ଲୁଗା ଦ୍ୱାରା ଫ୍ୟାନ୍ରେ ଆତ୍ମହତ୍ୟା କରିଥିବା ପାଖରେ ରହୁଥିବା ପଡ଼ୋଶୀମାନେ ଦେଖି କୋଣାର୍କ ଥାନାକୁ ଅବଗତ କରାଇଥିଲେ। କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ସଦର ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରେ ପରେ କୋଣାର୍କ ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ପରିଡ଼ା ଓ ପୁରୀରୁ ଏକ ସାଇଣ୍ଟିଫିକ୍ ଟିମ୍ ଏମ୍ ଶରଣ୍ୟାଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମହିଳାଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍କୁ କୋଣାର୍କ ପୋଲିସ ଜବତ କରିଛି। ଖବର ପାଇ ମହିଳାଙ୍କ ପରିବାର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। କୋଣାର୍କ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ରୁରି ଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଏକ ଅପମୃତ୍ୟୁ ମାମଲା ନମ୍ବର 9/21 ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। କୋଣାର୍କରୁ କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।